ଗୋପବନ୍ଧୁ ପାଠାଗାର। ଗୋପବନ୍ଧୁ ପାଠାଗାରର ବିଂଶତମ ବାର୍ଷିକ ଉତ୍ସବ ସମ୍ପନ୍ନ। ଭାଷା ସୃଜନଶୀଳତାକୁ ପ୍ରଭାବିତ କରୁଛି। ଭାଷା ସବୁବେଳେ ପରିବର୍ତ୍ତିତ। ସାଙ୍କେତିକ ଭାଷା ପୃଥିବୀର ସର୍ବଶ୍ରେଷ୍ଠ ଭାଷା ବୋଲି ଗୋପବନ୍ଧୁ ପାଠାଗାରର ବିଂଶତମ ବାର୍ଷିକ ଉତ୍ସବରେ ବିଶିଷ୍ଟ ସାରସ୍ୱତ ସାଧକ ଦାସ ବେନହୁର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ସହରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଗୋପବନ୍ଧୁ ପାଠାଗାରର ଏହି ଉତ୍ସବ 5 ଦିନ ଧରି ପାଠାଗାର ପରିସରରେ ଚାଲିଥିଲା। ସଭାପତି ନବଘନ ସାହୁଙ୍କ ସଭାପତିତ୍ୱରେ, ଗିରିଜାଶଙ୍କର ଗୋସ୍ୱାମୀଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ମହେନ୍ଦ୍ର କୁମାର ପଟ୍ଟନାୟକ ଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଦାସ ବେନହୁର। ମୁଖ୍ୟ ବକ୍ତା ଭାବେ ଡକ୍ଟର ପ୍ରଭାତ ରଞ୍ଜନ ମଲ୍ଲିକ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଶର୍ମିଷ୍ଠା କବି ଶତପଥୀ ପ୍ରମୁଖ ଯୋଗଦେଇ ଆଲୋଚ୍ୟ ବିଷୟ ଭାଷା ସୃଜନ ଓ ପାଠକୀୟ ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଥମ ଅଧ୍ୟାୟରେ କବି ରାଜୀବ ପାଣି ଅଧ୍ୟକ୍ଷତା ଓ ବିଭୂତିଭୂଷଣ ଦାସଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ବେନହୁର ଉପରୋକ୍ତ ମନ୍ତବ୍ୟ ସହ କହିଲେ ଯେ ଭାଷା ସ୍ଥିର ଜିନିଷ ନୁହେଁ। ପରିବେଶ ପରିସ୍ଥିତିକୁ ନେଇ ଭାଷା ଓ ସମାଜ ପ୍ରକ୍ରିୟା ସୃଷ୍ଟି ହୁଏ। ମୁଖ୍ୟ ବକ୍ତା ଶ୍ରୀ ମଲ୍ଲିକ ତାଙ୍କ ବକ୍ତବ୍ୟରେ କହିଲେ ଯେ ସମ୍ପ୍ରତି ଏକାକୀତ୍ୱର ସମୟ ନୁହେଁ, ସହଭାଗିତାର ସମୟ। ଭାଷାକୁ ବଞ୍ଚାଇ ରଖିବା ପାଇଁ ସମ୍ମିଳିତ ଉଦ୍ୟମ ଦରକାର। ସାନ୍ଧ୍ୟ ଅଧିବେଶନରେ ଗିରିଜାଶଙ୍କର ଗୋସ୍ୱାମୀଙ୍କ ପୌରୋହିତ୍ୟରେ ଓ ରାଜକୁମାର ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ Hi Tech Medical College CEO doctor Shantanu Kumar Acharya, doctor Prafulla Chandra Mohapatra, Bishnucharan Mohanty, Bhupen Mohapatra ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ନବଘନ ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ମୁଖ୍ୟ ଅତିଥି ଶ୍ରୀ ନାୟକ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଆଗାମୀ ସପ୍ତାହ ମଧ୍ୟରେ ଅନୁଷ୍ଠାନର କେତେକ ଅସୁବିଧାକୁ ଦୂର କରିବେ ବୋଲି ସେ କହିଥିଲେ। ଏହି ଅବସରରେ ରାଧାମୋହନ ନାୟକ, କାଶୀନାଥ ନନ୍ଦୀ ଓ ସୁରେନ୍ଦ୍ର କୁମାର ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୁଦେଷ୍ଣା ରାଣୀ ରାଉତଙ୍କ ନିର୍ଦ୍ଦେଶନାରେ ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସେହିପରି ପୂର୍ବଦିନ ଉଦ୍ଘାଟକ ଭାବେ ବିପିୟୁଟିର କୁଳପତି ପ୍ରଫେସର ଅମିୟ କୁମାର ରଥ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଆର୍ଏସ୍ପିର ଜନସମ୍ପର୍କ ବିଭାଗର ମୁଖ୍ୟ ମହାପ୍ରବନ୍ଧକ ଅର୍ଚ୍ଚନା ଶତପଥୀ ଯୋଗ ଦେଇଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବେ ଆର୍ଏସ୍ପିର ପ୍ରାକ୍ତନ ନିର୍ବାହୀ ନିର୍ଦ୍ଦେଶକ ଭାରତ ଭୂଷଣ ମହାନ୍ତି ଓ ମୁଖ୍ୟ ବକ୍ତା ଭାବେ ଦାସ ବେନହୁର ଯୋଗ ଦେଇଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଭାଷା ସମ୍ପର୍କିତ ତଥା ତା'ର ପ୍ରବାହମାନ ଧାରା ସମ୍ପର୍କରେ ଆଲୋଚନା କରିଥିଲେ। ପୁସ୍ତକ ପଠନ ଓ ପାଠକ ପ୍ରୋତ୍ସାହନ ଉପରେ ଅତିଥିମାନେ ଗୁରୁତ୍ୱ ଆରୋପ କରିଥିଲେ। ଏହି ଅବସରରେ ଅତିଥିମାନେ ପାଠାଗାରର ମୁଖପତ୍ର ପ୍ରବାହକୁ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଦିନରେ ବିଭିନ୍ନ ପ୍ରତିଯୋଗିତା ଯଥା ଡ୍ରଇଂ, ଦେଶପ୍ରେମବୋଧ କବିତା, ସଙ୍ଗୀତ, ରଙ୍ଗୋଲି, ଏକକ ଅଭିନୟ ଆଦି କରାଯାଇ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଡାକ୍ତର ସୁଶାନ୍ତ ପାଣି, ଇନ୍ଦ୍ରାଣୀ ସରକାର, ପ୍ରଦୀପ ପଣ୍ଡା ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିବା ବେଳେ ବାଦ୍ୟଯନ୍ତ୍ରରେ ମନବୋଧ ମିଶ୍ର, ଗୌରାଙ୍ଗ ଛୋଟରାୟ ଓ ସୌମ୍ୟ ଶୁଭମ ରାୟ ସହଯୋଗ କରିଥିଲେ। ସାଧାରଣ ସମ୍ପାଦକ ହରିହର ଶତପଥୀ ବାର୍ଷିକ ବିବରଣୀ ପାଠ କରିଥିଲେ। ପାଠାଗାରର ସମ୍ପାଦକ ଗିରିଜାଶଙ୍କର ଗୋସ୍ୱାମୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ହରିହର ନାୟକ, ଅଶୋକ ଶୁକ୍ଳା, ଧ୍ରୁବଚରଣ ନାୟକ, ବିଶ୍ୱନାଥ ଜେନା, ଅଶୋକ ପଟ୍ଟନାୟକ, ଡାକ୍ତର ଶକ୍ତିପ୍ରସାଦ ସାମନ୍ତରାୟ, ଅଜିତ ପୂଜାରୀ, କୁମାର ମହାକୁଡ଼ ପ୍ରମୁଖ ସହଯୋଗ କରିଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ସାର୍, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ଆଜି ଗୋପବନ୍ଧୁ ପାଠାଗାର ତରଫରୁ ଗୋଟିଏ ଆଲୋଚନା ଚକ୍ର ରଖାହେଇଥିଲା। ପୁଣ୍ୟଶ୍ଳୋକ ଗୋପବନ୍ଧୁ ଦାସଙ୍କର ଆଜି ହେଉଛି ଜନ୍ମଦିବସ। ଏ ଉପଲକ୍ଷେ ଭାଷା ସୃଜନ ଓ ପାଠକୀୟ ପରିବର୍ତ୍ତନ ଉପରେ ଯେଉଁ ସମ୍ପାନ ରଖାଯାଇଥିଲା, ସେଥିରେ ଅନ୍ୟମାନେ ବି ଭାଗ ନେଇଥିଲେ। କଥା ହେଉଛି ଯେ ଭାଷାଟି ତିଆରି ହୁଏ ଗୋଟାଏ ମଣିଷ ଗୋଷ୍ଠୀକୁ ନେଇ ଏବଂ ସୃଜନଶୀଳତା ଆମେ ଭାଷା ଆସିବା ପୂର୍ବରୁ ଆମ ପାଖକୁ ଆସିଛି ପ୍ରକୃତି ମାଧ୍ୟମରେ। ପରବର୍ତ୍ତୀ କାଳରେ ଭାଷା ତିଆରି ହେଇଛି ଏବଂ ସବୁଠାରୁ ପୁରୁଣା ଭାଷା ହେଉଛି ଠାର ଭାଷା, ଯେଉଁଟା ସାଙ୍କେତିକ ଭାଷା। ଏବଂ ପରବର୍ତ୍ତୀ କାଳରେ ମଣିଷ ମୁହଁର ଭାଷା ଆରମ୍ଭ କରିଛି, ତାପରେ ଲିପି ଉଦ୍ଭାବନ କରିଛି ଏବଂ ଆଜି ପୃଥିବୀରେ କେତେ ପ୍ରକାରର ଭାଷା ଏବଂ ସବୁ ଭାଷା ସେ ଅଞ୍ଚଳକୁ ନେଇ, ତା'ର ସଂସ୍କୃତି, ଜୀବନଧାରା, ଜଳବାୟୁ ସବୁକୁ ନେଇକରି, ମନୋଭାବ ତାକୁ ନେଇକରି ଭାଷା ତିଆରି ହୁଏ ଏବଂ ସେଇ ଆଧାରରେ ସୃଜନଶୀଳତା ପରିବର୍ତ୍ତିତ ହୁଏ। ଆମେ ଯେଉଁ ଗପ, କବିତା।
ସଙ୍ଗୀତ କଥା କହୁ, ଆମର ଯେଉଁ ଗୀତ ଓଡ଼ିଶୀ ଗୀତ, ସେ ଆପଣ ତାକୁ ଯଦି ଖୋଜିବେ ଯାଇକରି ଶୀତ ଅଞ୍ଚଳରେ ତାକୁ ପାଇବେ ନାହିଁ। ତାଙ୍କ ଗୀତ ଅଲଗା, କାରଣ ସେ ସେଇ ଆଧାରରେ ତିଆରି ହୁଏ। ତେଣୁ କାଳେ କାଳେ ସୃଜନଶୀଳତା ପ୍ରଭାବିତ ହେଇଛି ଭାଷା ଦ୍ୱାରା ଏବଂ ଭାଷା ମଧ୍ୟ ପ୍ରଭାବିତ ହେଇଛି ସୃଜନଶୀଳତା ଦ୍ୱାରା, ଏବଂ ସେ ଅନୁସାରେ ପରିବର୍ତ୍ତନ ଆସେ। ପାଠକମାନେ ସେଇ ପରିବର୍ତ୍ତନକୁ ଗ୍ରହଣ କରନ୍ତି। ଆଜି ଆସିଛି ଡିଜିଟାଲ ଭାଷା। ଡିଜିଟାଲ ଭାଷା ହେଉଛି ଆପଣ ତାକୁ ଦେଖୁଛନ୍ତି ବିଭିନ୍ନ ସ୍କ୍ରିନରେ, ଏବଂ ସିଏ ମଧ୍ୟ ପ୍ରଭାବିତ କରୁଛି ଲେଖାଧାରା ଯେଉଁ ଛୋଟ ହେବ, ମିନି ଗଳ୍ପ ହେବ, କାରଣ ଆପଣ ଡିଜିଟାଲ ମାଧ୍ୟମରେ ବହୁତ ପଢ଼ିବା ପାଇଁ ଆଗ୍ରହୀ ହେବେନି। ତେଣୁ ସେଥିରେ ମଧ୍ୟ ପରିବର୍ତ୍ତନ ହେଉଛି। ତେଣୁ ଗୋଟେ ଯୁଗୋପଯୋଗୀ ବିଷୟବସ୍ତୁ ରଖାଯାଇଥିଲା। ଅତ୍ୟନ୍ତ ଆନନ୍ଦର କଥା ଯେ ସମସ୍ତେ ଏଥିରେ ଭାଗ ନେଲେ।
ଧନ୍ୟବାଦ ସାର୍, ଧନ୍ୟବାଦ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।